Happy birthday ପାପା, happy birthday ଧନ।
ବାପା। happy.
ସେ ମୋବାଇଲରେ ଧ୍ୟାନ ପଳେଇଲା, ନହେଲେ ସିଏ ହେଲେ ଏମିତି ମ୍ୟୁଜିକ୍ ଦେଇଥାନ୍ତା ସିଏ ହେଲେ ଦିଦି ସହିତ।
ହଉ ହଉ।
ପାପା ଇମୋସନାଲ, ପାପା ଇମୋସନାଲ।
କାଇଁ ନା।
ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଗୋଟେ ସୁନ୍ଦର ଆଉ ଗୋଟେ ମଜେଦାର ଆଉ ଫ୍ରେଶ୍ ବ୍ଲଗକୁ। ତ ସାଙ୍ଗମାନେ, ପ୍ରିଭିୟସ୍ ଭିଡ଼ିଓରେ ଯେମିତି ଆପଣ ଶୁଣିଥିବେ କି ଆଜି ଜାଣିଥିବେ କି ଆଜି ହେଉଛି ଅଭିଙ୍କର ଜନ୍ମଦିନ। ତିଥି ହିସାବରେ, ଡେଟ୍ ହିସାବରେ ତ ଜଣା ନାହିଁ ଆମକୁ। ଆଉ ଆମର ତ ସନାତନ ଧର୍ମ, ହିନ୍ଦୁ ଧର୍ମରେ ମାନ୍ୟତା ଅଛି କି ମାନେ ତିଥି ହିସାବରେ ହିଁ ମାନନ୍ତି ଫାଷ୍ଟ ବର୍ଥଡେଟାକୁ। ସେଇ ହିସାବରେ ଆଉ ମା ଆଗକାଳର ଲୋକ ହିସାବରେ ତାଙ୍କେ ମନେ ରଖିନାହାନ୍ତି, ବର୍ଥଡେ ଡେଟ୍ ମନେ ରଖିନାହାନ୍ତି। ତ ମୁଁ କ'ଣ କରେ କି ହଁ, ଗଣେଶ ଚତୁର୍ଥୀ ଆଗକୁ ଆଗରୁ ହିଁ ମୁଁ କରିଦିଏ।
କାଲି ବାସିର ବର୍ଥଡେ।
କାଲି ବାସିର ବର୍ଥଡେ ନାଇଁ ଲୋ, ମିଛ କହୁଥିଲି, ଉଲ୍ଲୁ ବନଉଥିଲି ତୋତେ।
ଆଉ ହଁ।
ତ ଏବେ ୟା ପରେ ପରେ ଆପଣ ଦେଖିବେ, ମୋର ପ୍ଲାନିଂ ଥିଲା ଶାଢ଼ୀ ପିନ୍ଧିବାର, କିନ୍ତୁ ବହୁତ ଟାଇମ୍ ହେଲାଣି, ସେଥିଲାଗି ମୋତେ ଚେଞ୍ଜ କରିକି ପ୍ଲାନିଂ ଡ୍ରେସ୍କୁ ଆସିବାକୁ ପଡ଼ିଲା। ୟାର ଆଉ ଅଭିଙ୍କର ମିଶିକି ପୁରା କେରେ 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 ହେଉଛନ୍ତି, that's Y ମୋତେ ଡ୍ରେସ୍ଟା ପିନ୍ଧିବାକୁ ପଡ଼ିଲା। ଚାଲନ୍ତୁ, ଆଜି ମୁଁ ଘରେ ବନେଇଛି ଆମର ଷ୍ଟିମ୍ କେକ୍ କୁହନ୍ତୁ କିମ୍ବା ଚିଜ୍ କେକ୍ କୁହନ୍ତୁ, ବନେଇଛି। ତା ସହିତ ଆମର ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିପାରିବେ କ'ଣ କ'ଣ ସବୁ ଆଜିର ଭିଡ଼ିଓରେ କରିଛି। କହି ରଖିବି, ଆଜିର ଭିଡ଼ିଓ ଯଦି ଭଲ ଲାଗେ
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ଲାଗିଲେ ବେଲ୍ ବଟନଟା ପ୍ରେସ୍ କରିଦିଅନ୍ତୁ।
କମେଣ୍ଟ କରନ୍ତୁ। ଆଉ ବହୁତ ସାରା ଭଲ ପାଇବା ଦେଇଥିବାରୁ ଅଭିଙ୍କୁ thank you, thank you so much ହୃଦୟରୁ। ତ ଚାଲନ୍ତୁ, ଏବେ ଆରମ୍ଭ କରିନେବା ଆଜିର ଭିଡ଼ିଓ। ତ ଦେଖନ୍ତୁ, ବୋର୍ ନ ହୋଇକି ସ୍କିପ୍ ନ କରିକି ଦେଖି ଚାଲନ୍ତୁ। ଚାଲ ସାଙ୍ଗମାନେ,
ରଖୁଥା। ଏତେ କଷ୍ଟ ପଡୁଛନ୍ତି ଯାହାହେଲେ। ଓ ଓ ନା ନା, ତାକୁ ତୁ ମୁଁ ଧରିଦେ
ତ
ତାକୁ ଦେଖ।
ଧରିଦେ। ଏ ବାପାଲୋ।
ତ
ହଉ, ଫ୍ୟାମିଲି ପାଇଁ ସାକ୍ରିଫାଇସ୍ କରିବାକୁ ପଡୁଛି।
ଦେଖନ୍ତୁ, ମୁଁ ଆପଣଙ୍କୁ କେତେ ସାକ୍ରିଫାଇସ୍ ଦେଖନ୍ତୁ, ମାନେ ବର୍ଥଡେ ସେଲିବ୍ରେସନ କରିବେ ଯେ କେତେ ସାକ୍ରିଫାଇସ୍
ସାକ୍ରିଫାଇସ୍ ନାହିଁ, ଅନୱାଣ୍ଟେଡ ଅନୱାଣ୍ଟେଡ ସାଟିସ୍ଫାକ୍ସନ ସାକ୍ରିଫାଇସ୍।
କହିଲେ କେତେ ଟଙ୍କା ସରିଗଲା।
ଆ ଦୁଷ୍ଟ ଆଲେ ଆଲେ ଦିଦି ଡାକେ।
ହଉ ହଉ ହଉ, ସମସ୍ତେ ଏପଟେ Thank you କରନ୍ତୁ, ଏତେ ସାରା ଭଲ ପାଇବା ଦେଇଛନ୍ତି ହେଲେ।
ହଉ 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 ହଉ, thank you, thank you ସମସ୍ତଙ୍କୁ, thank
ଏଇଟା କୋଉ ପ୍ରକାର thank You?
you. ହଉ, thank you, thank you, ଖୁସିରେ thank you. Okay, ହଉ, ଯୋଉଟା ହଉଛୁ ଆଉ।
ଦୁଃଖରେ thank you କରୁଛନ୍ତି କି? ହଉ, ଦୁଃଖରେ thank you, ଖୁସିରେ thank you.
ନା ନା ନା, ଦୁଃଖରେ ନାହିଁ, ଗୋଟେ ହେଲା ଆଉ ଚାଲିଛି ଆଉ।
ଆଉ ବର୍ଥଡେ ବୟର ବେବିକି ଦେଖନ୍ତୁ, ସିଏ ହେଲେ ପୁରା କରିଛି, ଆପଣ ପୁରା ଭିଡ଼ିଓରେ ବନି ରୁହନ୍ତୁ ହେଲା।
ଭୂତ ଭୂତ ମୋ ପିଲାର ବେଶୀ ଖୁସି।
ହଁ, ଗିଫ୍ଟ ବି ଦବ, ଆପଣ ପୁରା ଭିଡ଼ିଓରେ ବନି ରୁହନ୍ତୁ।
ଡଲଡାର ଭଳି ଡଲଡାର ଡଲ ପଡେ।
ଡିସୁମ ଡିସୁମ କର ନା ଲୋ, ପାପାର ମୁହଁଟା ବୋଇତାଳୁ ଭଳିଆ। ପାପା ଏଇ ମାରିଦେଲେ। ପାପା ହେଲେ ଡ୍ରେସ୍ ଚେଞ୍ଜ କରିବେନି? ପାପା, ପାପା ଡ୍ରେସ୍ ଚେଞ୍ଜ କରିବେନି?
ନା, କିଛି ନାହିଁ, କିଛି ନାହିଁ।
ଆଉ ନାହିଁ, ଆଉ କିଏ ଦେଲା?
ଆଉ ନାହିଁ। କଣ ବାହାରେ ବାହାରେ କଣ କରୁଛି ଡ୍ରେସ୍ ଚେଞ୍ଜ କରି?
ମାରିଦି ତୁ ଯେତେ ଆଁ ହଁ, ସେଇଟା ଆଉ ଗୋଟେ ବର୍ଷ ଓଲ୍ଡ ହେଲେ।
ଆଉ ଓଲ୍ଡ ହେଲି ଆଉ ଚାଲ
ଦରବୁଢ଼ା ଦରବୁଢ଼ା ଦରବୁଢ଼ାଟା ରେ।
ହଁ, ଅଛି ଅଛି।
ଦିନ ସାରା ଆଜି ଭିଡ଼ିଓ ଷ୍ଟାର୍ଟ କରିନି। ମୁଁ କହିଲି ସନ୍ଧ୍ୟାବେଳେ ଯେତେବେଳେ ସେଲିବ୍ରେସନ୍ କରିବା ତ ସନ୍ଧ୍ୟାବେଳେ ହିଁ ଭିଡ଼ିଓ ଆରମ୍ଭ କରିବି। ସକାଳେ ଏମିତି କରିଦେଇଥିଲି ଭାତ, ଡାଲି ଆଉ ଆମର ତୋରଡ଼ା ଭଜା, ତ ଆଉ ସେଥିପାଇଁ ଭିଡ଼ିଓ କରିନଥିଲି। ତ ଏଇଠି ଏବେ ଆମେ ଯାଉଛୁ। ଅଭି କହିଲେ କି ଚାଲ ଟିକେ ତାକୁ ବୁଲେଇବାର ବି ହେଇଯିବ, ଆଉ ତମେ କ'ଣ ଧନିଆ ପୁଦିନା ଏସବୁ କ'ଣ ଆଣିବ କହି କହୁଥିଲ, ଚାଲ ସେସବୁ ବି ଲଗେଇ ହାତ ନେଇକି ଆସିଯିବା। ତ ସେଥିଲାଗି ଆସିଛୁ ଏଇଠି। ଦେଖନ୍ତୁ, ଧନିଆ ପତ୍ର ଏସବୁ ନେଇଗଲୁଣି। ଆଉ ସାଇକୁ ଦେଖା ହେଇଗଲା ଆଇସ୍କ୍ରିମ୍। ଏଇ
ଥଣ୍ଡା ହେଇଯିବ ଆଇସ୍କ୍ରିମ ଖାଇଲେ, ଯୋଉ ଗରମ ଲାଗୁଛି ଆଜି ହେଲେ କୁହନ୍ତୁ।
ବର୍ଷା ହଉଛି, ଫିର ବି ଗରମ ଆଉ।
ଗାଡ଼ି ଆଇସ୍କ୍ରିମ୍ ଆଗରେ ଅଛି, ଦେଖନ୍ତୁ,
ବର୍ଷା ହେଇଥିଲେ ତ
ହଁ,
ଆଇସ୍କ୍ରିମ୍ ଦେଖନ୍ତୁ।
ଏଇଠି ଗାଡିରେ ଦେଖିଦେଲା ଆଉ।
ବାଡ଼ଉଛି ଦେଖନ୍ତୁ, ଦେଲେନି ବୋଲି କହି ବାଡ଼ଉଛି ଦେଖନ୍ତୁ, ଦେଖନ୍ତୁ।
ହଁ, ସେ ଆଇସ୍କ୍ରିମ ବାଲା କହିବା।
ହେଲା ମା, ଚାଲୁ।
ହଉ, ଚାଲ।
ହଁ, ହେଲା। ହଁ, ଆଇସ୍କ୍ରିମ୍ ଦିଆ ହଉନି ହେଲେ ବାଡ଼ାଉଛି ଦେଖନ୍ତୁ, ବାଡ଼ଉଛି ଏ ପିଲା ମାଡ଼ ଖଣ୍ଡେ ଏଠି ଆହୁରି ବାଡ଼ଉଛି, ଆହୁରି ବାଡ଼ଉଛି ଦେଖନ୍ତୁ।
ହଉ ହଉ।
ବାକି ବ୍ଲଗିଂ କେମିତି ହଉଛି ଜାଣିନି, ବ୍ୟାକ୍ କ୍ୟାମେରାରୁ କରୁଛି ମୁଁ, ମୋତେ ଦେଖା ଯାଉନି ମୁଁ ଆସୁଛି କି ନ ଆସୁଛି। କାଲି ଟିକେ ପରେ, କାଲି ନାହିଁ ପରଦିନ ନେବେ। ଆଉ ବୋଇତାଳୁ ଟିକେ ଆଣୁନାହାନ୍ତି, ସନ୍ତୁଳା କରିବା। ବାଇଗଣ ଟିକେ ଆଣୁନାହାନ୍ତି। ସରୁ ପରିବାଟା ଆଣି ଆଉ ଆପେଲ ହେଲେ ଶସ୍ତା ହେଇଯାଇଛି ପୁରା ନାଇଁ?
ଆଉ ମନ ଥିଲା
ହଁ, ଆସୁଛନ୍ତି, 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 ଆସୁଛନ୍ତି।
ଧରି।
ଗାଡ଼ି ବୁଲେଇକି ଆସୁଛନ୍ତି, ଗାଡ଼ି ବୁଲେଇ ଆସୁଛନ୍ତି। ଚାଲ।
ହଁ, ପଳେଇ ପଳେଇଲା।
ଚାଲ। ଆସୁଛନ୍ତି, ଆସୁଛନ୍ତି। ଚାଲ। ଏଇ ପକେଇ ଦେଇକି ପଳେଇଲୁ। ଏଇଟା ଧରି କୁଆଡ଼େ ବାହାରୁ? ଚାଲ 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 ଚାଲ। ଆଉ ଟିକେ ବୁଲ ଦେ, ଆଉ ବୁଲ ଦେ। ନା ନା, ଯା ଯା ଯା, ହଉ ଯା, ହଉ ଯା। ସାଙ୍ଗମାନେ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏବେ ସନ୍ଧ୍ୟାର 5:30 ହେଲାଣି। ମୁଁ ଆଜି ଦିନ ସାରା କିଛି ବ୍ଲଗିଂ କରିନି। ମୁଁ ଏବେ କେକ୍ ବନେଇବା ପାଇଁ ଯାଇଥାନ୍ତି ବର୍ଥଡେ ପାଇଁ, କିନ୍ତୁ ସାୟୁ ପୁରା ଦାଣ୍ଡ ବୁଲା ସରିନି ଆହୁରି ହେଲା। ତ ମୁଁ ଆଜି ଆପଣମାନଙ୍କ ସହିତ ବଢ଼ିଆ ବଢ଼ିଆ ରେସିପି ସେୟାର କରିବି, ବର୍ଥଡେ ସ୍ପେଶାଲ୍ ଆମର ରେସିପି ଗୁଡ଼ା। ରୁହନ୍ତୁ, ସେଠି ବୁଲି ଦେଉ। ଆଉ ମୁଁ ରାତି ଏବେ 1 2ଟା ଯାଏଁ ରହୁଛି ନା ଅନିଦ୍ରା, ତ ମୋ ଆଖି ତଳେ ପୁରା ଡାର୍କ ସର୍କଲ୍ ଦେଖନ୍ତୁ। ଓ ହ୍ୟାଲୋ, ସେତେ ଦୂର ନୁହଁ, ଏଇ ପାଖରେ ପାଖରେ। ହଁ, ସେଇଠି ସେଇଠି ବୁଲା, ତାପରେ ଚାଲେ। ତ ଆଜି କ'ଣ କ'ଣ କରିବି ଚାଲନ୍ତୁ କହିଦେବି। ଷ୍ଟିମ୍ କେକ୍ କିମ୍ବା ଆପଣ ଚିଜ୍ କେକ୍ କୁହନ୍ତୁ, ସିଏ ଗୋଟେ ଆମର ବ୍ରହ୍ମପୁର ସାଇଡ଼୍ରେ ସେଇଟା ବହୁତ ମିଳେ। ତା ସହିତ ସହିତ ଆମର ବୁଟ ଡାଲିର ଆମର ପୁରୀ ଆଉ ଆମର ଆଳୁ କରି, ସେ ପୁଣି ଡିଫରେଣ୍ଟ ଟାଇପ୍ର। ତ ସେଇଟା ଆମର ଦେଖିଗଲେ 1.5 ଲିଟର କ୍ଷୀରକୁ ଆମର ସିଝେଇବା ପାଇଁ ରଖିନେଇଛି। ଏଠି ବୁଟ ଡାଲିକୁ ଆମର 4-5 ଘଣ୍ଟା ହେଲା ଭିଜେଇ ଦେଇଥିଲି। ତ ଆଳୁ ମଧ୍ୟ ଏକା ସାଙ୍ଗରେ ହିଁ ସିଝେଇ ନେଉଛି। ବୁଟ ଡାଲି ଆଉ ଆଳୁକୁ ଏଇଠି ଦେଖନ୍ତୁ ସିଝେଇବାକୁ ବସେଇଦେଲି ପ୍ରେସର କୁକର୍ରେ। 2ଟାରୁ 3ଟା ହୁଇସିଲ୍ ଆସିଲେ ବନ୍ଦ କରିଦେବି। ତ ଏଇଠି ଆମର ଷ୍ଟିମ୍ କେକ୍ ବନେଇବା ପାଇଁ ଦେଖନ୍ତୁ ଆମର ମୁଁ ଏଇଠି ଚିନି ଆମର ପାଉଡ଼ର ସୁଗର କରୁଛି। ତ ଏଇଠି ତାର ପ୍ରୋସେସିଂ ଚାଲିଛି। ସେତିକି ଭିତରେ ଆମର କ୍ଷୀର ବି ବଏଲ୍ ଆସିଲାଣି। ତ ମୁଁ କ'ଣ କଲି, ଭିନେଗାର ଥିଲେ ସବୁଠୁ ବେଷ୍ଟ ହୁଅନ୍ତା, କିନ୍ତୁ ତାର ତ କାହାଣୀ ଆପଣ ଜାଣିଥିବେ, ଭିନେଗାରଟା କେମିତି ଫୋପାଡ଼ିକି ସେଦିନ ତାର କାମ ତମାମ କରିଦେଇଛି ଏବେ 2 ଦିନ 3 ଦିନ ତଳେ। କ'ଣ କହିଲେ, ଲେମ୍ବୁ ଗୋଟେ ଥିଲା, 1.5 ଲିଟର କ୍ଷୀରରେ ଛିଣ୍ଡିଲାନି। ତ ମୁଁ ଖୋଜି ଖୋଜି ବୁଲିଲି କି କୋଉଟେ କାଳେ ମିଳିଯିବ। ସେ ଆଣ୍ଟିର ଦୋକାନକୁ ଗଲି, ତାଙ୍କର ଭିନେଗାର ରଖିନାହାନ୍ତି। ତାପରେ ଲେମ୍ବୁ ଥିବ ପୁରା କାହାକୁ ମାଗିଲି, ତିନି ଚାରି ଜଣରୁ ଯାଇ ମାଗିଲା ବେଳକୁ ମାଗିବାକୁ ଏତେ କଷ୍ଟ ଲାଗୁଛି କ'ଣ କହିବି। ବାହାରକୁ ଯାଇଥିଲି, ମୋର ମାଇଣ୍ଡରୁ ହଟି ଯାଇଛି କି ହଁ ଲେମ୍ବୁ ଆଣିବି କି ଛିଡ଼େଇବି କହିକି। ତ ଗୋଟେ ଫାଇନାଲି ଲେମ୍ବୁ ମିଳିଲା, ତାଙ୍କର ବି ଗୋଟେ ଥିଲା, ନେଇକି ଆସିଲି। ଦେଖାଯାଉ ଛିଡ଼ି ଯାଉ, ହୋପ୍ ସୋ। କାହିଁକିନା 1.5 ଲିଟର କ୍ଷୀର ଛିଡ଼ିଲା ବେଳକୁ ବଡ଼ କଷ୍ଟ, ନଚେତ ମୋର କେକ୍ର ରେସିପି ଅଧାରେ ରହିଯିବ ଷ୍ଟିମ୍ କେକ୍ର। ଚାଲନ୍ତୁ, ପୁଣି ଆଜି କେଉଁ ବେଳାରେ ଆରମ୍ଭ କରିଥିଲି ଷ୍ଟିମ୍ କେକ୍ର ରେସିପି। ଏ ଗୋଟେ ଲେମ୍ବୁ ମୋ ପାଖରେ ଥିଲା, ମୁଁ ଆଣିକି ମାନେ ଛିଡ଼େଇଲି, ହେଲାନି। ସେକେଣ୍ଡ ଲେମ୍ବୁ ଗୋଟେ ସାମ୍ନାର ଗୋଟେ ଜଣଙ୍କଠୁ ଆଣିଲି, ତାଙ୍କଠୁ ଛିଡ଼ିଲାନି, ମୋର ପଡ଼ୋଶୀରୁ। ପୁଣି ଆଉଥରେ ଗୋଟେ ନାୟକ ଆଣ୍ଟିରୁ ଆମର ଯାଇକି ଆଣିଲି, ଏ ସେକେଣ୍ଡରେ ମଧ୍ୟ ଛିଡ଼ିଲାନି। ତ ପୁଣି ଆଉଥରେ ଫୋନ୍ କଲି, ଆଉ କାହାକୁ ମିଳିବ, ଜଣେ ପୂର୍ବୀ ଦିଦି ଅଛନ୍ତି, ତାଙ୍କୁ ଫୋନ୍ କଲି। ତାପରେ ଆଉଥରେ ନାୟକ ଆଣ୍ଟିରୁ ଫୋନ୍ କଲି। ମୁଁ କହିଲି, ଆଣ୍ଟି ଆପଣଙ୍କ ପାଖରେ ଅଛି ଲେମ୍ବୁ? ନା ଅଛି, ଆସେ ନେବୁ। ତ ତିନିଟା ଲେମ୍ବୁରେ ଯାଇକି ଇଏ ଛିଡ଼ିଲା। ତ ଛିଡ଼ିଲା ପରେ ଦେଖନ୍ତୁ ତାର ପାଣି ବାହାର କରିଦେଲି ସବୁତକ ସ୍କୁଇଜ୍ କରିକି। ତ ଏବେ ଲେମ୍ବୁର ଫ୍ଲେଭର୍ ଯିବ କହିକି ଥଣ୍ଡା ପାଣିରେ ଧୋଇବାକୁ ପଡ଼ିବ। ତ ଭଲ ଭାବେ ଏବେ ଥଣ୍ଡା ପାଣିରେ ସବୁତକ ଧୋଇ ନେଉଛି ଆମର ପନିରକୁ। ଏବେ ଫିଲହାଲ ପାଇଁ ତ ଇଏ ପନିର ହିଁ ଅଛି। ତ ଭିନେଗାର କ'ଣ କହିଲେ ସାଙ୍ଗେ ସାଙ୍ଗେ ଛିଡ଼ିଯାଏ। ତ ମୋର ତ ପର୍ସନାଲ୍ ଫେଭରେଟ୍ ହେଲା କି ଯଦି ଆପଣ କ୍ଷୀରକୁ ଛିଡ଼େଇବା ପାଇଁ ଚାହୁଁଛନ୍ତି ତ ଭିନେଗାର ବ୍ୟବହାର କରନ୍ତୁ, ଲେମ୍ବୁ ନୁହଁ, କାମକୁ ଆସୁନି ଯଦି ଅଧିକ ଯଦି କ୍ଷୀର ନେଉଛନ୍ତି। ଏଇଠି ଦେଖନ୍ତୁ ଏବେ ଭଲ ଭାବେ ଧୁଆ ଧୁଇ କଲା ପରେ ଆମର ସେପଟେ ଥଣ୍ଡା ପାଣିରେ ଏଇଟା ଆମର ପାଉଡ଼ର ସୁଗର ମଧ୍ୟ ହେଇଯାଇଛି ରେଡ଼ି। ତ ଏବେ ହାତରେ ଗୁଣ୍ଡ କରିକି ଆମର ପନିର ଗୁଡ଼ାକୁ ଆଡ଼୍ କରିନେବା, ଏଟାକୁ ଏବେ ବ୍ଲେଣ୍ଡ କରିବା, ଠିକ୍ ଅଛି। ତ ଏଇଠି ମୁଁ ଏବେ ଗୋଟେ ଆମର 100 ଗ୍ରାମ ଏମିତି ଅମୁଲ ପାଉଡ଼ର ଏଥିରେ ଆଡ଼୍ କରିଛି। ବଏଲ୍ ମିଲ୍କ ମାନେ ଆମର ଯେଉଁ ସିଝା ଯାଇଥିବା କ୍ଷୀରକୁ ଟିକେ ଆଡ଼୍ କରିକିନା ଏବେ ମାନେ ୟାର ଫାଇନ୍ ପେଷ୍ଟ ବନେଇ ନେବା। କନସିଷ୍ଟେନ୍ସି ମିଡ଼ିୟମ୍ ରଖିବେ, ଯେମିତିକି ଆମର କେକ୍ଟା ନା ସିଝିଯିବ। ବେଶୀ ପାଣିଆ କରିବେନି, ନଚେତ୍ ସିଝିବନି। ମିଡ଼ିୟମ୍ ଟାଇପ୍ର ରଖିବେ, ନା ବହଳିଆ ନା ପାଣିଆ, ମିଡ଼ିୟମ୍ ଟାଇପ୍ର। ତ କ'ଣ ହେଲା ଆଗକୁ ଆପଣ ଦେଖିବେ, ଟ୍ରାଜେଡ଼ି ଗୋଟେ କେକ୍ ସହିତ ହେଇଗଲା। କେଉଁ ବେଳାରେ ଆଜି କେକ୍ଟା ଆରମ୍ଭ କଲି, ଟେଷ୍ଟ ୱାଇଜ୍ ଏକଦମ କହିବାକୁ ଗଲେ ଏତେ ୟମି ହେଇଥିଲା କ'ଣ କହିବି, କିନ୍ତୁ ଇଏ ବାହାରିଲାନି, ଆର ସକଲଟା ପୁରା ଗନ୍ଦା ଟାଇପ୍ର ହେଇଗଲା। ଆଉ ଆଜିକା ଡେଟ୍ରେ ସକଲ ଗନ୍ଦା ହେଲେ କେହି ପଚାରନ୍ତିନି, ଆପଣ ଏଗ୍ରି କରିବେ ମୋ କଥାକୁ। ତ ଏଇଠି ଦେଖନ୍ତୁ, ସେଇ କ୍ଷୀର ଯେଉଁ ବାହାର କରିଥିଲି ସେଇ କଡ଼େଇରେ ମୁଁ ସିଝେଇ ନେବି ୟାକୁ, କାହିଁକିନା ୟାର ନାଁ ଯେତେବେଳେ ଷ୍ଟିମ୍ କେକ୍, ତ ଆକୁ ଆମେ ଷ୍ଟିମ୍ ଦେବା, ଷ୍ଟିମ୍ କରିବା।
ତ ଦେଖନ୍ତୁ, ଏଇ ଟିଫିନଟାରେ ମୁଁ ଏବେ ଅଏଲ୍ ଟିକେ ଗ୍ରୀସ୍ କରିଦେଇଥିଲି, ଆପଣ ଘିଅ ବି ମଧ୍ୟ ଗ୍ରୀସ୍ କରିପାରିବେ। ତାପରେ ଏଠି ଆମର ଯେଉଁ ବ୍ଲେଣ୍ଡ କରି ନେଇଥିଲେ, ଦେଖିଲେ ଗୋଟେ ମିଡ଼ିୟମ୍ କନସିଷ୍ଟେନ୍ସିରେ, ତାକୁ ଏବେ ଆମର ଅଧଘଣ୍ଟାଟି ଯାଏଁ ଲୋ ଫ୍ଲେମ୍ରେ ଆମେ ଆକୁ ଷ୍ଟିମ୍ କରିବା। ତ ଏଇଠି ତାର କାମ ଚାଲିଛି ଷ୍ଟିମ୍ କେକ୍ର, ଦେଖନ୍ତୁ ବସିଛି ପ୍ରୋସେସିଂ। ଏପଟେ ଆମର ଚଣା ଯାଇ ଆଉ ଆଳୁ ମଧ୍ୟ ସିଝି ଯାଇଥିଲା, ତ ଆଳୁ ଗୁଡ଼ାକୁ ଗୋଟେ ବାସନକୁ ବାହାର କରିନେଉଛି। ଚାଲନ୍ତୁ, ବୁଟ ଡାଲି ପ୍ରଥମେ ତାର ପ୍ରକ୍ରିୟାଟା ଆରମ୍ଭ କରିବା। ବୁଟ ଡାଲିକୁ ଦେଖନ୍ତୁ, ଆମେ ଆମ ରାତିରେ ଯେତିକି ଖାଇବୁ ଆମେ ସେତିକି ମୁଁ ଏବେ ବୁଟ ଡାଲି ନେଇଛି। ପାଖାପାଖି ଅଧ କେଜି ବୁଟ ଡାଲି ନେଇଥିଲି, ସବୁତକ ସିଝେଇ ଦେଇଛି, କାହିଁକିନା ଟିକେ କ'ଣ କହିଲେ ଗୋଟେ ଦୁଇଟା ପୋକ ଲାଗିବାକୁ ଆସିଲେଣି। ସେଥିଲାଗି ମୁଁ ଦେଖିଲି ଯେତେବେଳେ, ମୁଁ କହିଲି ନାଇଁ, ଆଉ ରଖିବିନି ଆକୁ, ସବୁଯାକ ସିଝେଇ ଦେବି। ତ ମୁଁ ଏଇଠି ପାଖାପାଖି ଭାବି ନିଅନ୍ତୁ 300 ଗ୍ରାମ ଆମର ବୁଟ ଡାଲି ନେଇଛି, ସିଝେଇ ଦେଇଛି, ଆଉ 200 ଗ୍ରାମ ଏମିତି ରଖିଦେଲି। ତ ଏଇଠି ଏବେ ଦେଖନ୍ତୁ, ଆର ପେଷ୍ଟ ବନେଇବା। ଏଥିରେ ମୁଁ ଧନିଆ, ପୁଦିନା ପତ୍ର ଆଉ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଆଉ ଅଦା ଏତିକି ପକେଇ ଆମର ବ୍ଲେଣ୍ଡ କରିଦେଇଥିଲି। ଦେଖେଇବା ଭୁଲି ଯାଇଛି ଅଦାଟା। ତ ୟାର ଦେଖନ୍ତୁ ଫାଇନ୍ ପେଷ୍ଟ ଆମେ ବନେଇ ନେଲେ। ତାପରେ ଏବେ ଗୋଟେ କଢ଼େଇକୁ ବାହାର କରିନେଉଛି। ତାପରେ ଏବେ ଯେତିକି ଦରକାର, ଦେଖନ୍ତୁ 300 ଗ୍ରାମ ଆମର ନେଇଛନ୍ତି ଯେତେବେଳେ, ସେ ହିସାବରେ ଆପଣଙ୍କୁ ଯେତିକି ଦରକାର ଆମର ଗହମ ଚୁନା ସେତିକି ଆଡ଼୍ କରିନେବେ। ପାଖାପାଖି ମୁଁ 2 କପ୍ରୁ 2.5 କପ୍, 3 କପ୍ ପାଖାପାଖି ନେଇଥିବି ଏମିତି। ତାପରେ ଏଇଠି ସ୍ୱାଦ ଅନୁସାରେ ଲୁଣ, ଆପଣ ଚାହିଁଲେ ଏଇଠି ଅଏଲ୍ ମଧ୍ୟ ଆଡ଼୍ କରିପାରିବେ ଏଇ ଟାଇମ୍ରେ, କିନ୍ତୁ ମୁଁ କିଛି ଆଡ଼୍ କରିନି ଅଏଲ୍ ହେରିକା, ଖାଲି ହାତରେ ହିଁ ଦେଖିଲି କେତିକି ପାଣି ଦରକାର ହେବ। ତ ସେଇଟାକୁ ପ୍ରଥମେ ବୁଟ ଡାଲି ଆଉ ଆମର ଗହମ ଚୁନାକୁ ପ୍ରଥମେ ମିଶାଇଲି। ତାପରେ ଏଇଠି ଅଳ୍ପ ଅଳ୍ପ ପାଣି ଆଡ଼୍ କରିକିନା ଯେମିତି ଆମର ପୁରୀ ପାଇଁ ଲଗାନ୍ତି ଅଟା, ସେମିତି ଏଇଠି ଲଗେଇ ନେଲି। ଏବେ ଯେତେବେଳେ ଅଟା ଲାଗିଗଲା, ମାନେ ଦଳିଦେଲି, ସେ ଟାଇମ୍ରେ ଏବେ ଦେଖନ୍ତୁ ମୁଁ ଏବେ ଅଏଲ୍ ଟିକେ ଦେଇକି ପୁଣି ଆଉଥରେ ତାକୁ ଭଲ ଭାବେ ଦଳାଦଳି କରିକିନା ଅଧଘଣ୍ଟାଟି ପାଇଁ ରେଷ୍ଟ ଦେବାକୁ ଛାଡ଼ି ଦେଇଛି। ସେତିକି ଭିତରେ ଆମର ଦେଖନ୍ତୁ ଆମର ଷ୍ଟିମ୍ କେକ୍ ବନିକି ମଧ୍ୟ ରେଡ଼ି ହେଇସାରିଲାଣି। ଆପଣ ଚେକ୍ କରିବେ ଗୋଟେ ଚାକୁର ମାଧ୍ୟମରେ, ଏମିତି ଯେତେବେଳେ ପୋର୍ କରିକି ବାହାର କରିବେ, ଯେତେବେଳେ ସେ ବାହାରି ଯାଉଛି, ତ ଜାଣିଦେବେ ଆମର ଷ୍ଟିମ୍ କେକ୍ ହେଇଗଲାଣି ରେଡ଼ି। ତ ଗ୍ୟାସଟାକୁ ଅଫ୍ କଲି, ସେ ଟିକେ ଥଣ୍ଡା ହେଲେ ମୁଁ ନେଇ ଫ୍ରିଜ୍ରେ ରଖିବି କହିକି। ତ ଏଇ ସାଇଡ଼୍ରେ ଏବେ ମୁଁ ବୁଟ ଡାଲିରେ ହିଁ ଯେଉଁ ବଟାଟା ବନେଇ ନଥିଲି, ଯେଉଁ କହିଲି କି ମୁଁ ଆହୁରି ଟିକେ ରଖିଦେଲି କହିକି, ସେଇଟା ହିଁ ମିଶେଇକି ମୁଁ ଏବେ ବୁଟ ଡାଲିର ବଟାଟାରେ ହିଁ ଆଳୁ ତରକାରୀଟା ବନେଇଥିଲି। ଏତେ ୟମି ହେଇଥିଲା, କ'ଣ କହିବି ସାଙ୍ଗମାନେ। ମୁଁ ଭାବିଲି ଯଦି ୟାର ରେସିପିଟା ସେୟାର କରିଥାନ୍ତି, ପୁଣି ଏ ବିନା ପିଆଜ ରସୁଣର, ଠିକ୍ ଅଛି, ମୁଁ ଯଦି ସେୟାର କରିଥାନ୍ତି, ଆପଣ ବନେଇଥାନ୍ତେ, ତାପରେ ଜାଣିଥାନ୍ତେ କେତେ ଟେଷ୍ଟି ହେଇଥିଲା ଏଇ ତରକାରୀ। ହଉ ଛାଡ଼ନ୍ତୁ, କିଛି କଥା ନାହିଁ। ଏବେ ବୁଟ ଡାଲିର ତ ରେସିପି ସେୟାର କଲି ନା, ଆଉ ଷ୍ଟିମ୍ କେକ୍ର ମଧ୍ୟ କଲି, କିନ୍ତୁ ମୋର ଭଳି ଆପଣମାନେ ଗଲତି କରିବେନି। ଗୋଟେ ଚଉଡ଼ା ଚଉଡ଼ା ଟାଇପ୍ର ହିଁ ନେବେ, ଯେଉଁଟାରେ କି ବାହାରି ପଡ଼ିବ ସେ ଆରାମସେ, ତା ମୁହଁ ସାଇଡ଼ରୁ ଖସିଯିବ ସେ। ତ ଏଇଠି ଦେଖନ୍ତୁ, ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି, କାହିଁକିନା ଆଉ ଆମ ପାଖରେ ସମୟ ନାହିଁ କି ଆମେ ରୁମ୍ ଟେମ୍ପରେଚରରେ ଛାଡ଼ିବା। ଯେତେବେଳେ ଟିକେ ଥଣ୍ଡା ହେଲା, ତାପରେ ଯାଇକି ମୁଁ ଫ୍ରିଜର ଭିତରେ ରଖିଛି। ଏବେ ସେପଟେ ଆମର ଅଧଘଣ୍ଟାଟି ପରେ ହେଇଯାଇଥିଲା ଆମର ଯେଉଁ ବୁଟ ଡାଲି ଆମର ବଟାଟାର, ସରି, ଅଟାର ଯେଉଁ ଇଏଟା ରେଷ୍ଟ ଦେଇ ଦେଇଥିଲି। ତ ଏବେ ଯେମିତି ପୁରୀ ପାଇଁ ଆମେ ଛୋଟିଆ ଛୋଟିଆ ଗୁଳ ବାହାର କରିକି ଆମର ବେଲନ୍ତି ଆଉ ପୁରୀ ଛାଣନ୍ତି, ସେମିତି ହିଁ ଦେଖିପାରୁଥିବେ କେତେ ମସ୍ତ ଭାବରେ ଫୁଲି ଯାଉଛି। ଏମିତି ସବୁତକ ପୁରୀ ଫୁଲିଥିଲା, ଆଉ କେଉଁଟା ଏମିତି ନାହିଁ କି ଫୁଲି ନଥିଲା, ବଢ଼ିଆ ଭାବରେ ଫୁଲିଥିଲା। ତ ଆପଣମାନେ ବୁଟ ଡାଲି ପୁରୀ ଥରେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ। ତ କିଏ କିଏ ଟ୍ରାଏ କରିଛନ୍ତି ମଧ୍ୟ କହିବେ, ଯଦି କରିନାହାନ୍ତି ଏମିତି ଭାବରେ କରନ୍ତୁ। ଆଉ ଆକୁ ତରକାରୀ ମଧ୍ୟ ଦରକାର ପଡ଼ିବନି ସାଙ୍ଗମାନେ, ଏତେ ଟେଷ୍ଟି ହେଇଥିଲା। ତ ସବୁତକ ଏମିତି ଗୋଟି ଗୋଟି କରି ସବୁତକ ପୁରୀ ଫ୍ରାଏ କରିଦେଇଥିଲି। ଫାଇନାଲି ସାଙ୍ଗମାନେ, ରୋଷେଇ ସରିଲା। ଷ୍ଟିମ୍ କେକ୍ ମଧ୍ୟ ବନେଇକି ରେଡ଼ି କରିଦେଲି ଆପଣମାନଙ୍କ ସହିତ। ଚାଲନ୍ତୁ ସେୟାର କରୁଛି। ଥଣ୍ଡା ମଧ୍ୟ ହେଇଗଲାଣି, ତ ବାହାର କରିନେବା ଗୋଟେ ପ୍ଲେଟ୍କୁ। ଆଉ ଯିବି ଏବେ ସାୟୁ ଖୁଆଇଦେବି, 9ଟା ହେବାକୁ ଆସିଲାଣି। ତାପରେ ଯିବି ରେଡ଼ି ହେବି। ମୁଁ ଟିକେ ଭାବିଛି ତ କି ରୋଜା ଦେଇଥିବା ଶାଢ଼ୀଟା ପିନ୍ଧିକି କହିକି, ତ ବ୍ଲାଉଜଟା ହେଉନଥିଲା, ତ ଖୋଲିଲି ମୁଁ ବସିକି। ସେ ଯାହାହେଲେ ମୋର ପତଳା ନା, ବହୁତ ପତଳା ଅଛି, ତ ମୁଁ ଖୋଲିଲି ବସିକି। ଏତିକି ଏତିକି ଖୋଲିବାରୁ ଯାଇକି ହେଉଛି ଏତିକି ଏତିକି, ଏ ସାଇଡ଼ରୁ ଏତିକି, ସେ ସାଇଡ଼ରୁ ସେତିକି ହେଲା। ତ ମାନେ ଇଞ୍ଚେଡ଼ ଲାଖେ ଖୋଲିବାକୁ ଯାଇକି ସେ ବ୍ଲାଉଜ୍ ହେବ ମୋତେ ଏବେ। ତ ଯିବି ସାଇକୁ ଖୁଆଇଦେବି, ତ ଆଉ ତାପରେ ଯାଇ ରେଡ଼ି ହେବି। କ'ଣ କ'ଣ ବନେଇଛି ଦେଖେଇଦିଏ। ଆଉ ଦୁଷ୍ଟୁ ତା ପାପା ପାଇଁ ବର୍ଥଡେ କାର୍ଡ଼ ବନଉଛି, ଆପଣମାନଙ୍କ ସହିତ ଚାଲନ୍ତୁ ସେୟାର କରୁଛି ନା। ତୁ କ'ଣ ଲେଖି, ତୁ ବନେଇଛୁ କ'ଣ ପାପା ପାଇଁ? ସାଇ ସାଇଗଲେ ବନେଇଛି ପାପା ପାଇଁ।
ମୁଁ ଲେଖିଛି ତା ପାଇଁ।
ହଉ ହଉ, ଏଇଟା ବନେଇଛି ସିଏ ପାପା ପାଇଁ। ହଁ, ଥାଉ ଥାଉ, ସେଟା ପାପା ବନେଇ ରଖିବାକୁ ଦେ। ଯାହାହେଲେ ତ ମୋ ପିଲା ବନେଇଛି। ଟିଭିଟାର କାମ ତମାମ କରିଦେଇଛି ହେଲା। ଆଉ ଥରେ ଆଉ ଲାଗିଲେ ଯାଇକି ଇଏ ହବ। ଆଉ ମୋ ଧନ କ'ଣ ଲେଖୁଛି? Papa Best, my family is my
is the best. gift
of God. Pronunciation ଏପଟ ସେପଟ ହେଉଛି, ବାକି ଆପଣ ବୁଝିଦେ। ଆଉ भावनाओं को समझो, हैप्पी बर्थडे ପାପା। ହେଲା। ଓହୋ, ତମେ ଗିଫ୍ଟରେ ଯାହେଲେ ଦଉଛ କି ତମ ଗୋଡ଼ରେ ଲେଖିକିରି?
ଆଉ ଏପଟେ ଅଛି।
ୱାଓ, ହେଲା, ପାପା ଗିଫ୍ଟ ଦବ ଆଉ ଇଏ ତମେ। ଆଉ ଫ୍ରିଜରୁ ଚାଲନ୍ତୁ, ଆମେ ଷ୍ଟିମ୍ କେକ୍ଟା ଆମର ବାହାର କରିନେବା। ଆଇସ୍, ଆମର ବ୍ରହ୍ମପୁର ସାଇଡ଼୍ ଫେମସ୍ ଏଇଟା, ଆପଣ ଗଳି କନ୍ଦିରେ ସବୁଠି ପାଇବେ। ଆକ୍ଚୁଆଲି ଏଇଟାକୁ ଆମର ବଙ୍ଗାଳୀମାନଙ୍କର ସୁଇଟ୍ ଡିସ୍ କୁହନ୍ତି, ବାକି ଆମ ସାଇଡ଼୍ରେ ମିଳୁଛି ତ ମୁଁ ଆମ ସାଇଡ଼୍ରେ ହିଁ କହିବି, ବ୍ରହ୍ମପୁର ସାଇଡ଼୍ରେ ହିଁ କହିବି। ତ ଗୋଟେ ପ୍ଲେଟ୍ରେ ଚାଲନ୍ତୁ ବାହାର କରିକି ଆପଣଙ୍କୁ ଦେଖାଉଛି। ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି, ହବ କି ନ ହବ କହି କହିକିନା ଟ୍ରାଏ କରିଛି, ବାକି ଟେଷ୍ଟ ଜଣାପଡ଼ିବ।
ମୋ ହାତରେ ପ୍ରିସିୟସ୍ ଲେଖିଦଉନ, ମୋ ହାତରେ ପ୍ରିସିୟସ୍ ଲେଖିଦଉନ।
ପ୍ରିସିୟସ୍, P R O, you are my precious ଲେଖୁଥିଲେ ପାପା।
ହଁ। ନାଇଁ, ଏଟା ପଢିଲା ପରେ ଜାଣିପାରିବେନି କି?
ତା ଦିଦି ପ୍ରିସିୟସ୍ର ସ୍ପେଲିଂ ଲେଖି ନେଲା, ତ ଇଏ ଲେଖି ନେବ ଏବେ। ଆଉ ଲଭ୍ you ପାପା ଲେଖି ଦଉନ ଦେଖା, LOVE, love you papa। ହେଲା, ହେଲା ନା? ହଁ, ନିଅ ଯ। ତାପରେ ଯାଉ ଖୁଆଇ ଦେଇକି ଏଇଟାକୁ ରେଡ଼ି କରି, ସେଇଟାକୁ ରେଡ଼ି କରି। ହେଲା, ସେ ପିଲା ତାର, ମୁଁ ଏପଟେ ରୋଷେଇ କରୁଛି, ମୋତେ ଶୁଣି ଶୁଣି ତା କଥାଟା ହସ ଲାଗୁଛି। ସେ ଯେମିତି ଗୀତ ଗାଉଛି, ଇଏ ତାର କପି କରୁଛି। ପ୍ରିସିୟସ୍ କହୁଛି, ଇ ଇ କରି କରି କପି କରୁଛି ତାର। ହେଲା, ଚାଲନ୍ତୁ ମୁଁ ଟିକେ ତାର ସାଇଡ଼୍ ଛଡ଼େଇ ଦିଏ, ତାପରେ ପ୍ଲେଟ୍କୁ ବାହାର କରିନେବା। ଆଉ ପ୍ରୋବ୍ଲେମ୍ କ'ଣ ହେଲା କହିଲେ ଦେଖି, ଆପଣ କହିପାରିବେ ଯଦି। ମୁଁ କେତେ ଉଲା କାମ କରିଛି, ମାନେ ୟାର ଢକ୍କଣଟା ଏତିକି ଅଛି, ସେ ଆଉ ଖସୁନି। ହେଲା, ସେ ଭାଙ୍ଗି ଭାଙ୍ଗି ବାହାରି ପଡ଼ିଲାଣି ସିନା, ଆଉ ଆସିବାର ନା ଧରୁନି। ୟମି, ପୁରା ପୋପଟ ହେଇଗଲା। ହେଲା, ମୋର ଷ୍ଟିମ୍ କେକ୍ କୁହନ୍ତୁ ବା ଚିଜ୍ କେକ୍ ପୁରା ପୋପଟ ହେଇଗଲା। ମୁଁ ଭାବିଥିଲି କି ସେ ଆସାନୀରେ ବାହାରି ପଡ଼ିବ, ଯେହେତୁ ଇଏ ହେଇଯାଉଛି ଆଉ ମୁହଁଟା ଛୋଟ ହେଇଯାଉଛି ଆଉ ଭିତରଟା ବଡ଼ ହେଇଯିବା ଲାଗି ସେ ଖସିଲାନି। ଆଉ ଏ ଟାଇପ୍ର କ'ଣଟାରେ ଗୋଟେ ବନେଇଥିଲେ ସେ ଆରାମରେ ଆସିଯାଆନ୍ତା। ତ ମୁଁ ଯୁଗାଡ଼ କଲି, ଆ ଭିତରେ ଆଉ ଥରେ ଦାବିକିନା ଆଉ ସେଟ୍ କଲି ଯେ ଗୁଡ଼ ଗୋବର କରିଦେଲି। ହେଲା, କିନ୍ତୁ ଟେଷ୍ଟ ବାହାରିଲା ନା ତାଇରୁ, ଭଲ ଲାଗୁଛି। ସାଙ୍ଗମାନେ, ସଡନ୍ ପ୍ଲାନ୍ ଚେଞ୍ଜ ହେଲା, କାହିଁକିନା ରାତିର 9:30 ପରେ ହେଲାଣି। ସାଇକୁ ଖୁଆଇକି ତାକୁ ଏବେ ରେଡ଼ି କରିସାରିଲି, ଦୁଷ୍ଟୁ ମଧ୍ୟ ରେଡ଼ି ହେଇସାରିଲା। ତ ଅଭି ଆସିକି, ଯିଏ ଯାହାର ବର୍ଥଡେ ସେ ହାଫ୍ ପ୍ୟାଣ୍ଟ ପିନ୍ଧିକି ବୁଲୁଛନ୍ତି। ଆଉ ମୋତେ କହିଲେ କି ଏବେ ଶାଢ଼ୀ ପିନ୍ଧିବାକୁ ଆଉ ଟାଇମ୍ ମୋତେ ଗୋଟେ ଯାହାହେଲେ ଅଧଘଣ୍ଟାଟେ ପରେ ଲାଗିବ। ନାଇଁରେ ଭାଇ, ଏବେ ଶାଢ଼ୀ ଆଉ କିଏ ପିନ୍ଧୁଛି, ଚାଲ ଡ୍ରେସ୍ ପିନ୍ଧିଦେବା କହିକି ଆଉ ଏ ଡ୍ରେସ୍ଟା ପିନ୍ଧି ନେଉଛି। ଆଉ ତ ଆଉ କ'ଣ କରିବା, ଗୋଟେ ସିମ୍ପଲ୍ ହେୟାର ଷ୍ଟାଇଲ୍ କରିଦେବା ଆଉ ବର୍ଥଡେ ସେଲିବ୍ରେସନ୍ କରିବା। ଆଉ ଇଚ୍ଛା ନଥିବା ଲୋକଟାର। ଆଉ ସିଏ ଲିପଷ୍ଟିକ୍ ଲଗେଇବା ଆସି ଦେଖନ୍ତୁ। କାଇଁ କାଇଁ ଦେଖତି ଦେଖତି ଦେଖତି। ହେଲା ହେଲା ହେଲା, ହେଲା। ଇଏ ହିଁ ଆଉ ଇଏ ଅଧିକ ଲାଗିଗଲା ଦିଦି ହେଲେ। ତ ସାଙ୍ଗମାନେ, ଏଇଟା ରହିଲା ଆମର କେକ୍, ଯେଉଁଟାକୁ କି ମୁଁ ଟିକେ ତାର ହୁଲିଆ ସୁଧୁରିବା ପାଇଁ ଚେଷ୍ଟା କରେଇଛି। ଆଉ ଚାକୁଡ଼ା ତ ନେଇକି ସାୟୁ କୁଡ଼ମୁଡ଼ କରିକି ଭାଙ୍ଗିଦେଲା। ଏବେ ଗୋଟେ ଥିଲା ଯେଉଁ ମୋ ବର୍ଥଡେକୁ ଆସିଲା, କେତେ ସୁନ୍ଦର ଚାକୁ, ଦୁଇଟା ଚାକୁ ଭାଙ୍ଗିଦେଲା। ଯେ ଆମର ଆର୍ଟିଫିସିଆଲ ନାଇଫ୍ ଗୁଡ଼ା ମ ସେଗୁଡ଼ାକୁ। ତ ହଁ, ତ ଏଇଟା ଆଗା କାମରେ ଆସିବ। ଚାଲ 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 ଚାଲ। Happy birthday to you Tutu. Papa, come. ଇଆଡ଼େ ଆସ, ବର୍ଥଡେ ବୟ। ହଁ, ଏଇଠି ଏଇଠି। ନାଇଁ ନାଇଁ, ସେଇଟା ଅନ୍ଧାର ଆସିବ, ଇଆଡ଼େ ଆସନ୍ତୁ।
ଦଉନି ସେପଟେ।
ଆଚ୍ଛା ଆଚ୍ଛା, ଏମିତି।
ହଁ।
ହଉ, ଏମିତି ରହି ଫଟୋ ଟିକେ କାଢ଼ିବା। ଦେଖନ୍ତୁ, ଧରୁନାହାନ୍ତି, ଏମିତି ଧରନ୍ତୁ।
ହଉ। ଓଲେ ମୋ ବେବି କାନ୍ଦୁଥିଲା ଆଲେ।
ଆମେ ଫଟୋ ଟିକେ କାଢ଼ିଲା ବେଳକୁ ତାର ପେସେନ୍ସ ନାହିଁ ଆଉ।
ଆଲେ ନା ନା, କାଇଁ ଧର ଧର, ଚାର ଜଣ ଧର, ହଁ, ଧର ଧର।
ହଉ ହଉ ହଉ। ହଁ, ଧରନ୍ତୁ, ଏ ସେ ଧରନ୍ତୁ, ଧରନ୍ତୁ।
ନାଇଁ ନାଇଁ, କିଛି କରିବନି। ମୁଁ ଧରିଛି, ହଁ, ଧର ଧର।
ହଁ, ଧର ଧର।
ଧର, କେକ୍ ଧର।
ତଳକୁ ରଖନ୍ତୁ, ତାକୁ ଛାଡ଼ିଦିଅନ୍ତୁ, ତାକୁ ଧରି ତଳକୁ ତାକୁ।
ଏଇଟା କାହିଁକି ଧର, ପ୍ଲାଷ୍ଟିକଟା ରଖୁନ ଗୋଟେ।
ହଉ, କରନ୍ତୁ, ତଳକୁ କରନ୍ତୁ, ତଳକୁ। ହଁ, ନାଇଁ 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 ନାଇଁ।
ହଉ ହଉ, ଅପଲା ଏ।
ହାତଟା ଧରନ୍ତୁ, ହାତଟା ଧରି ଦିଅନ୍ତୁ ତାର, ଏଇଠି ଧରନ୍ତୁ, ଏଇଠି।
ହଁ।
Happy birthday to you. Happy birthday papa.
Papa,
Happy birthday Dhan. ହଁ।
happy birthday picture.
କାଉ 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 କାଉ।
କାଉ କାଉ କାଉ, ଆପଣ ଦେଇଦେଲା କାଉ କାଉ କା କାଦୁ କାଦୁ।
କାନ୍ଦୁ କାନ୍ଦୁ କାଉ କାଉ କାନ୍ଦୁ।
ହେଲା ହେଲା, ହଁ, କାଉ।
ହଁ, ସେ ଗାଉଛି, ରୁହନ୍ତୁ ରୁହନ୍ତୁ। କାଇଁ କାଇଁ ଉଠୁଛି ଧନ? ଗାଇ ଦେତି, ଗାଇ ଦେତି।
ହଁ,
ଖାନା ପୁରା, ଆରେ ପୁରା ଖାଉନାହାନ୍ତି।
ହଁ, ଏ ଗାଇ ଦେତି, ଗାଇ ଦେତି। ସାୟୁ, ହ୍ୟାପି ବର୍ଥଡେ ଟୁ you ଗାଇ ଦେତି।
ବାପା
Happy birthday, happy birthday. ଏପଟେ ଦେଖ, ଦେଖ ସାୟୁ, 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 ଆଉଥରେ ଗାଇ ଦେତି, ଆଉଥରେ ଗାଇ ଦେତି।
ଶୁଭୁଛି ତ? ମୋ ପିଲା ଏତେ ଜୋରରେ କହୁଛି, ଆପଣମାନେ ଶୁଭୁଛି ନା?
ହଁ, ହ୍ୟାପି ବର୍ଥଡେ, ହ୍ୟାପି ବର୍ଥଡେ। ଏ ମୋ ଛୁନା ଜାଲୋ।
ବାବା ଗେଲଡ଼ି କରିଦେଲା ବାପା, ଗେଲଡ଼ି କରିଦେଲା ବାପା।
ଗିଫ୍ଟ ଦେଖ,
ଏ ମୋ ବାପା ଗେଲ କରିବ, ହଡ଼ି ହଡ଼ି ଗେଲ କର।
ପାପା ନିଅନ୍ତୁ।
ଏ ତ ନା କରୁଛି।
ଗିଫ୍ଟ ଦେଖିବା ଟାଇମ୍।
ସେ ଖାଉଛି କି? ଆଁ କରୁଛି କି?
ହୁଁ, ଖାଇଲା ବା ଗୋଟେ।
ନୋ, ଏବେ ଗିଫ୍ଟ ଦେଖିବା ଟାଇମ୍।
ହଁ, ଗିଫ୍ଟ ଗିଫ୍ଟ। ହଁ, କମନ କମନ। ହେଡ଼ା ହେଡ଼ା ନାଇଁ ଆଉ।
ଏ
ହେଲା, ଦୁଷ୍ଟର ଗିଫ୍ଟ ଆଉ ତା ଗୁଗିର ଗିଫ୍ଟ।
ଏଟା ଗୁଗିର।
ଏ ବାପାଲ, କେତେ ସାରା ଲେଖିଛି ଗୁଗି। ହେଲେ ଦେଖନ୍ତୁ ତାର କେତେ କରିଛି।
ଏଇଟା ନାଲେ
ଏପଟେ ଏପଟେ।
ହଁ,
ଏଇଟା କଲେ, ସେଇଟା ତୁ ଖେଳିପାରୁନୁ, ଏଇଟା ତୁ ଖେଳିପାରୁନୁ, ଏଇଟା କରେ।
ଏ ପାପା, ଗିଫ୍ଟ ଦେ, ଗିଫ୍ଟ ଦେ ଧନ।
ଡାଟା नहीं है, डाटा नहीं।
ହଁ, ନାଇଁ।
ऑन କର ଡାଟାଟା।
ହଉ ହଉ ହଉ, ପାପା ଗିଫ୍ଟ ଦେବ ପିଲା ମୋ ତରଫରୁ।
ହଁ ମାମା, କିଛି ନାହିଁ, ସେତିକି ଶ୍ରଦ୍ଧାଟା, ସେତିକି ଗିଫ୍ଟ, ବଡ଼ ଗିଫ୍ଟ।
ମୋ ତରଫରୁ କିଛି ନାହିଁ।
ଏ ଗିଫ୍ଟ ପରମ୍ପରା କୋଉଠୁ ଆଇଲା? ବାର୍ଥଡେ ପରମ୍ପରା କୋଉଠୁ ଆଇଲା?
ଗୁଗିର
ଲାଜ ଲାଗୁଛି।
ଏ ବର୍ଥଡେ ପରମ୍ପରା, ବର୍ଥଡେ ପରମ୍ପରା।
ନା ନା ନା, ଲାଜ ଲାଜ ଲାଗୁଛି। ଆଉ ଥରେ ଗିଫ୍ଟ ଗୋଟେ ଆଇଲା, ଗିଫ୍ଟ ଗିଫ୍ଟ ବି।
ଗୁଗିର, ଆରେ ଗୁଗିର, ଗୁଗିର ଦେଖିଦିଅ।
ହଉ ହଉ, ଖୁସିରେ ଦିଆହଉଛି।
ଗୁଗିର ହଉ, ସେ ଯାହା କରୁଛି ସେଇଟା ତ ଗ୍ରେଟ୍।
ହଁ,
ଏପଟେ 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 ଏପଟେ
ଆଉ ଓକେ ଓକେ, ହ୍ୟାପି
ଏପଟେ ଏପଟେ ଏପଟେ।
ସେପଟେ।
ବାର୍ଥଡେ ପାପା ଲେଖ ଏଇଟା।
ଏ ମୁଁ ଲେଖିଛି ସେଟା।
ହଁ, ହେଲା କିଏ? ହଁ, ହେଲା।
ହଉ, ଯାହା ହେଲା ତ।
ଏ ଜାଗା ତ। ଆଉ ତାର ଗୋଡ଼ ହାତରେ ଲେଖିଛି ହ୍ୟାପି ବର୍ଥଡେ ପାପାର ବୋଲି।
ଆଉ ଦୁଷ୍ଟୁ କ'ଣ ଦେଇଛି? ମୋ ଧନ ସବୁବେଳେ ଏମିତି ଦିଟା ଦି ତିନିଟା ଦିଟା ଦଉଛି, ବେଷ୍ଟ।
ମାତ୍ର କେବେ ପାପା ଯୋଗ ସମ୍ଭାଳି ରଖିନାହାନ୍ତି। ଏବେ ପଳେଇ କଚଡ଼ା କଥା। ହଉ, ରୁହନ୍ତୁ।
ତ ଲେଖିଦେଇଛି, "Papa is the best, my family is my
Gift of God.
gift of God, my family is my gift of God. I love you, Papa. You are my best Papa.
ହଁ,
This birthday is my precious day of the world. My
କଣ କଣ? ଆଉ ଟିକେ ଜୋରରେ କଣ ଶୁଭିବ। I love you papa, you are my best.
This birthday is my precious day of the world.
ହଁ,
My mama, papa, bhai, mami, masi, ai, ଆଉ ମାଇ, ମାମୁଁ and ଅଜା and
coco.
ମାମା, ମାମା, ଗ୍ରାଣ୍ଡ ମଦର। ନା ଭୁଲିନୁ, ଠିକ ଅଛି।
ହଁ ହଁ, ହେଲା ଏତିକ।
ଓକେ ଓକେ।
ସେ ପାପା ଜାଗାରେ ସମସ୍ତେ ମାଳିଛି।
ପଛପଟେ ପଛପଟେ ପଛପଟେ।
ଆଉ ଲେଖିଛି କି?
ଆହୁରି ପଛପଟେ, ପଛପଟେ, ଏ ବାପରେ, ପଛପଟେ ଆହୁରି ଅଛି।
ଆଉ ଲେଖିଛି କି? ହଁ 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 ହଁ।
ଓହୋ, ଏହି ଦିନ ଗୋଟେ ପ୍ରିସିୟସ୍ ଦିନ। Happy birthday, Papa. I love you, Papa. Love, love, love. Thank you, Papa, for my this
Wish fulfilled.
fulfill.
Wish fulfilled.
Thank you, Papa, for my wish fulfill. ତାର ୱିଶଟା ଥିଲା, ଆକ୍ଚୁଆଲି ମୋ ୱିଶ ନଥିଲା, ତା ୱିଶ ଥିଲା। ପାପାର ବାର୍ଥଡେ ବନେଇବାଟା, ତା ୱିଶଟା ପୂର୍ଣ୍ଣ ହେଇଗଲା। ଆଉ ହଉ ହଉ, ଚାଲ ଚାଲ।
ଲେଖିଛି ମଧ୍ୟ ନା, ବଢିଆ। ଏ ଗିଫ୍ଟ କଣ ଲାଗିଲା କୁହନ୍ତୁ ତାକୁ।
ଗିଫ୍ଟ ବଢ଼ିଆ ଲାଗିଲା, ଏଇଟା ଇମ୍ପୋର୍ଟାଣ୍ଟ।
ଆଉ ଆପଣମାନଙ୍କୁ ବି ଆଉ
Gift, product gift important ନାହିଁ, ଯୋଉ ଭଲ ପାଇବାଟା ଯୋଉ ଶ୍ରଦ୍ଧାରେ ଲେଖିକି ଦେଲେ ସେଇଟା ଇମ୍ପୋର୍ଟାଣ୍ଟ। ଆଉ ଆଙ୍କେ ଯୋଉ ଶ୍ରଦ୍ଧା ହଉଛନ୍ତି ସେଇଟା ଇମ୍ପୋର୍ଟାଣ୍ଟ।
ଆପଣମାନଙ୍କୁ ବି ଆପଣମାନଙ୍କୁ ଗିଫ୍ଟ କେମିତି ଲାଗିଲା ମୋ ସାଇର ଆଉ ମୋ ଦୁଷ୍ଟର ଦି ଜଣ ଯାର?
ଆଉ
ସାଇ ବାଲା କେତେ ସୁନ୍ଦର ହେଲା।
ବଢ଼ିଆ ଲାଗିଲା, ପ୍ରକୃତରେ ମତେ ଭଲ ଲାଗିଲା।
ଯେତିକି ଦିଦି ମେହନତ କରିଛି, ସେତିକି ସାଇ ବାଲା ମେହନତ କରିଛି। ହେଲା, ମତେ ଏଠି ମୋ ସାଇ ବାଲା ଏତିକି ମେହନତ କରିଛି ନା କାରିଆରେ ନାଇଲେ ତ ନା।
I love you. ହେଲା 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 ହେଲା, ସେ ଏତିକି ଟାଇମ୍ରେ ଏତିକି କରିଛି, ଗ୍ରେଟ୍
ହଁ,
ସିଏ ହେଲା ଏଠି I love you କହିଲା, ଏଠି I love you, I love you କହିକି।
ବଢ଼ିଆ। ହଁ, କଲା ଆଇଲା, ଚାଲ।
I ମୁଁ ଗୋଟେ ବାପା ପାଇଁ ଗୀତ ଗାଇ
ହଁ
ହଁ,
ହଁ, ଜୋରେ ଟିକେ ଗା।
ପୁରା
ହଁ
ହୁଁ
चन्ना ने पूछा तारों से,
ହଁ, ଏଠି ଏଠି
ହୁଁ, ଆ
ଏଠି ପାପାଙ୍କର ଗୀତଟା ଆସୁଛି ସେଇଟା ହେଲେ। ହଁ ହଁ, ଗା ଗା ଗା।
चन्ना ने पूछा तारों लगा।
ହୁଁ।
चन्ना ने पूछा तारों से, तारों ने पूछा हजारों से, सबसे प्यारा कौन है? पापा।
ନ ପଳେଇଲା, ନହେଲେ ସିଏ ହେଲେ ଗୁ ଏମିତି ମ୍ୟୁଜିକ୍ ଦେଇଥାନ୍ତା ସିଏ ହେଲେ ଦିଦି ସହିତ।
ହଉ ହଉ।
ପାପା ଇମୋସନାଲ, ପାପା ଇମୋସନାଲ।
କାଇଁ ଇମୋସନାଲ ନା, ସେତିକି ବହୁତ ପିଲାଟା ଇମ୍ପୋର୍ଟାଣ୍ଟ ରହୁଛନ୍ତି।
ଖୁସି ନା?
ଖୁସି, ଅଲୱେଜ ଖୁସି।
ହାଫ ଚଡ୍ଡି ବାଲା ବର୍ଥଡେ ବୟ, ହାଫ ଚଡ୍ଡି
ଦେଶୀ ବୟ, ଆମେ ଦେଶୀ ବୟ, ନୋ ମଡର୍ନ।
ହେଲା। ହାଫ ଚଡ୍ଡି ଦେଖନ୍ତୁ, ବର୍ଥଡେ ସେଲିବ୍ରେସନ ଦେଖନ୍ତୁ ହାଫ ଚଡ୍ଡିରେ।
50-50 ହେଇଗଲା ଆଉ। ଓକେ।
ତ ଯେମିତି ଦେଖିଲେ, ମୁଁ pink colour first yellow colour ଡ୍ରେସଟା ପିନ୍ଧିଥିଲି, ସେଇଟାରେ ସୁସୁ କରିଦେଲା ସାୟୁ, ଭୁଲରେ କରିଦେଲା। ତାପରେ ଆଉ ଥରେ ମୁଁ ପିଙ୍କ ଡ୍ରେସଟା ଚେଞ୍ଜ କରି ପିନ୍ଧିଲି।
ସାୟୁ, ହ୍ୟାପି ବାର୍ଥଡେ ହେଇଗଲା।
ଅବି ଗଲେ କି କ'ଣ ଭୋଜି ଖାଇବ କି ଯେ ତମେ ଭୋଜି ଭାତ ଯିବ ନା କାହାକୁ ଡାକିଛେ ଯେ ଡ୍ରେସ୍ ଚେଞ୍ଜ, ଶାଢ଼ୀ ଚେଞ୍ଜ କରିବ, ଇଏ କରିବ। ମୁଁ କହିଲି ଚାଲ କରିନେବା ଆଉ। କିନ୍ତୁ କାଲି ଭାବିଛି ସଂକ୍ରାନ୍ତିଟା ନା, ତ କାଲି ତ ପିନ୍ଧିବାଟା ପିନ୍ଧିବି। ତ ଚାଲନ୍ତୁ ଏବେ।
କାଲି କଣ ଯେ କାଲି ହବ ଆଳୁ
ହଁ, ଯୋଉଟା ହେଲେ
ଆଳୁ ପରଟା ଟମାଟୋ ଚଟନି।
ଆଳୁ ପରଟା ଟମାଟୋ ଚଟଣି ହବନି କି ଦୋସା ହବ, ଦୋସା।
ଦୋସା।
ହଁ, ମୁଁ କରନା
ଖାଇବି।
ଏମିତି କରିପାରୁନିଲେ।
ମୁଁ କରିଦେବି।
ଦେଖେ ଦେଖେ ଦେ, ପଡ଼ିଯିବ ପଡ଼ିଯିବ। ଆଳୁ ଦେ, ଆଳୁ ଦେ। ବାଡ଼ିଆ ବାହାରିଛି ଦେଖୁନାହାନ୍ତି। ବାସ୍ ବାସ୍, ସେତିକି ଥାଉ, ସେତିକି ଥାଉ। ଆଉ
ମୁଁ ଭୋକ ଲାଗିଲା ଖାଉଛି।
କଲର୍ ଦେଖନ୍ତୁ, କଲର୍ ଏକଦମ ମସ୍ତ କରିର, କଲର୍ ୟମି ହେଇଛି। ଏଇଟା ଟିକେ ୟୁନିକ୍ ହେଇଛି।
ତେଣୁ ପ୍ରତ୍ୟେକ ଲୋକଙ୍କ ପାଇଁ ପୁରୀ ଫେଭରେଟ୍ ଥିବ ମୁଁ ଭାବୁଛି।
ମୁଁ କହୁଛି।
ଆଳୁଟା ତ ଘରେ ଘରେ ଇଣ୍ଡିଆରେ ଫେଭରେଟ୍।
ହେଲା, ତାଙ୍କ ଖାଇ କହିବେ କି ଟେଷ୍ଟ କେମିତି ଲାଗୁଛି ଟେଷ୍ଟ।
କାହିଁ କେମିତିଆ ପୁରୀ ହେଇଛି ଦେଖିବା।
ଗୋଟେ ୟୁନିକ୍ ଷ୍ଟାଇଲରେ ହେଇଛି।
କାହା ସବୁବେଳେ ପୁରୀ ମିଳେ ତାହେଲେ ବାର୍ଥଡେ ହେଲେ ପୁରୀ ମିଳେ ତ।
ହଁ, ପୁରୀ ସବୁଦିନ ମିଳିବ, ଖାଇକି ଯିଏ ନା।
ଦେଖନ୍ତୁ। ବଢ଼ିଆ ହେଇଛି, ସତରେ ବଢ଼ିଆ ହେଇଛି ପୁରୀଟା। ଏଦିନ ଖାଇ କହୁଛନ୍ତି ତ ଏଇଟା ଦୁଷ୍ଟ ଚଏସ୍ରେ ହେଇଛି ପୁରୀ। ପୁରୀ କିଣନ୍ତି ସାଙ୍ଗେ ଖାଲି ଖାଇଦିଅନ୍ତି, କିନ୍ତୁ ପୁରୀ ଖାଇଦିଅନ୍ତି, କିନ୍ତୁ ଏଇଟା ଅଲଗା। ତରକାରୀ ଦରକାର ନାହିଁ, ଚଟଣି କହିଥିଲେ ପୁରୀ ସହିତ ଚଟଣି, ଟମାଟୋ ଚଟଣି, ଟମାଟୋ ଚଟଣି ସକାଳ କରିଥିଲା।
କେବେ କହିଲି ପୁରୀ ସହିତ ଚଟଣି?
କାଲି।
କାଲି ଆଉଥରେ ପୁରୀ।
କାଲି ଦୋସା।
ନାଇଁ, ଦୋସା, ବିରି ଦୋସା,
ମୁଗ।
ମୁଗ ଦୋସା ବଢ଼ିଆ ଲାଗେ।
ଦୋସା ଟମାଟୋ ଚଟଣି।
ଯାହା ହଉ, କୋଉଟା ହଉ ନ ହଉ, ଖାଇବାଟା ଭଲ ନାହିଁ।
ଭଲ ରାଗ ସତରେ ମସ୍ତ, ମାନେ କମ୍ବିନେସନ ଆଳୁ ତରକାରୀ ପୁରୀ, ଗଜବ ଗଜବ। ସେପଟେ ଡାଲିର ପୁରୀ ଏକଦମ ମସ୍ତ ଲାଗୁଛି।
ଭଲ,
ଆଉ ତରକାରୀଟା ବି ସେ ବୁଟ ଡାଲିରେ ହିଁ ହେଇଛି। ମୁଁ ତରକାରୀ ରେସିପିଟା ସେୟାର କରିନି, କେମିତି ଲାଗିବ କ'ଣ ନାହିଁ କହିକି। ତରକାରୀଟା କେମିତି ଲାଗୁଛି?
ବହୁତ ବଢ଼ିଆ।
ଖାଲି କେକ୍ଟା ଏକା ତାଙ୍କୁ ମନ ପାଇଲାନି।
ନା, ମନ ପାଇଲା ତ, କିନ୍ତୁ ମନ ପାଇଲା ଏକଦମ ପିଓର ଦେଶୀ ଘିଅରେ ହେଇଛି, କ୍ଷୀରରେ ହେଇଛି, କାଇଁ ମନ ପାଇଲା?
ମିଠା।
ଏ ଯୋଉ ଆମେ ବେକରୀ ଫେକରୀରୁ ଆଣି କେମିକାଲ ଆଣି ଖାଉଛେ, ଏଗୁଡ଼ା କରି ଖାଇଲେ ଭଲ ନାଇସ୍।
ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ 10:40 ହେଲାଣି। ଆମର ବର୍ଥଡେ ସେଲିବ୍ରେସନ୍ ସରିଲା। ନା ବେଲୁନ ନା ଫେଲୁନ, ତାଙ୍କୁ ତ ଇଚ୍ଛା ନାହିଁ, ପୁରା ସିମ୍ପଲ୍ ଆଣ୍ଡ ସୋବର। ବର୍ଥଡେ କେମିତି ଲାଗିଲା କହିବେ, ଆଉ ସବୁତକ ରେସିପି କେମିତି ଲାଗିଲା କହିବେ, ଚିଜ୍ କେକ୍ଟା ବି କେମିତି ଲାଗିଲା କହିବେ। ବାହାରିଲାନି, ପୋପଡ଼ ବନିଗଲା, କାହିଁକିନା ମୋର ଏକା ଭୁଲ ଥିଲା, ସେଇଟାରେ ବନେଇବାର ନଥିଲା। ବାକି ଟେଷ୍ଟ ୱାଇଜ୍ କହିବାକୁ ଗଲେ ପିଓର ଆମର କ୍ଷୀରରେ ବନିଛି, ତ ଭଲ ଲାଗୁଛି। ତ ଭିଡ଼ିଓରୁ ବିଦାୟ ନେବା। ଧନ ଆସନ୍ତୁ।
ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ଏନ୍ଜୟ କରନ୍ତୁ। ବହୁତ ବହୁତ ଭିଡ଼ିଓ ଦେଖନ୍ତୁ, କମିଯାଉଛି ଭିଡ଼ିଓ ଦେଖିବାଟା। ଆଉ କ'ଣ କ'ଣ ଏଣ୍ଟରଟେନମେଣ୍ଟ ଦରକାର ହେଲେ କୁହନ୍ତୁ, କରିବେ ତାଙ୍କେ। ମୁଁ ଯେବେ କରିବାର ଅଛି ମୁଁ ତ କହିବି, କରିବି ଆଉ ନାଇଁ କି? ଚାଲ।
ତାଙ୍କେ କିଛି କରିବେନି, ଆଙ୍କେ ଏକା କରିବେ।
ଏ।
Good night, love you all.